ଆଜି ଭଲ ପାଇଲେ, କାଲି ପ୍ରେମ କଲେ, କାଲି ଡେଟିଂ କଲେ, କାଲି ତମକୁ ଲଙ୍ଗ ଡ୍ରାଇଭ୍ ନେଲେ, ଆଜି ତମ ଫଟୋ ଭିଡ଼ିଓ ଭାଇରାଲ କଲେ। ତମେ କାହିଁକି ଝିଅମାନେ ହାରାସ ହଉଛ? ତ ମୁଁ ସମସ୍ତଙ୍କୁ ଏମିତିକା ଧୋକେବାଜ ପୁଅଙ୍କୁ, ଏମିତିକା ମାନେ ଆଉ କ'ଣ କହିବି, ମୋ ପାଟିରେ ଭାଷା ନାହିଁ, ଏମିତିଆ ପୁଅଙ୍କୁ ମୁଁ ୱାର୍ଣ୍ଣିଂ ଦେଉଛି। ତୁମମାନଙ୍କ ପାଇଁ ଲିଗାଲ ଅଛି, ଲିଗାଲିଟି ୱାର୍କ ଅଛି, ତୁମ ପାଇଁ ଲିଗାଲ ଆକ୍ସନ୍ ଅଛି। ଆଉ ତୁମେମାନେ ଯଦି ଏମିତି କରିବ ତ ନିହାତି ଯେଉଁ ଝିଅମାନେ ହଇରାଣ ହେଉଛ ତାଙ୍କ ବିରୋଧରେ ଲିଗାଲ ଆକ୍ସନ୍ ନିଅ। ଏମିତି ଛାଡ଼ି ଦିଅନି ତମେ ପୁଅମାନଙ୍କୁ। ସେ ଭିଡ଼ିଓରେ ସେ ଝିଅଟା ଭାରି ରିକ୍ୱେଷ୍ଟ କରୁଛି, ବହୁତ ବିକଳରେ କହୁଛି ତା ବୟଫ୍ରେଣ୍ଡକୁ କି ମୋ ଭିଡ଼ିଓ ଫଟୋଜ୍ ତୁମ ପାଖରେ ଅଛି, ଡିଲିଟ୍ କରିଦିଅ। ମାନେ ଏତେ ମନରେ କ'ଣ ପାଇଁ ଏତେ ଭଲ ପାଇବା? ଯଦି ତମେ ଭଲ ପାଇବା କରୁଛ, ଏତେ ଇଣ୍ଟିମେଣ୍ଟ କ'ଣ? ଏତେ ଇଣ୍ଟିମେଣ୍ଟର କିଛି ମାନେ ଏତେ ଇଣ୍ଟିମେଣ୍ଟ କି ତମେ ପୁଅମାନଙ୍କୁ ସର୍ବଂସ ଦେଇ ଦେଉଛ। ଆଜିକାଲି ପୁରୁଷ ଜାତିକୁ ଆମେ କ'ଣ କହିବା? ପୁରୁଷ ଜାତି ଗୋଟେ ଏମିତିକା, ସବୁ ପୁଅଙ୍କୁ ଆମେ କହିପାରିବା ନାହିଁ। ଯେତିକି ବି ଅଛନ୍ତି ତାଙ୍କୁ ମୁଁ ଉଦାହରଣ କ'ଣ ଦେବି? ତାଙ୍କର ଗୋଟେ ଖେଳ ଘର ଯେମିତି ଭାବୁଛନ୍ତି, ଆଜି ଆମେ ଏ ଝିଅକୁ ଭଲ ପାଇଛୁ, ଏ ଝିଅକୁ ବାହା ହେଲୁ, ଆକୁ ରଖିଦେବୁ 10 ଦିନ, ତାପରେ ଆଉ ଗୋଟେକୁ ଯିବୁ ମ୍ୟାଟ୍ରିମୋନିକି, ମ୍ୟାଟ୍ରିମୋନିରେ ଆଉ ଜଣକୁ ପଟେଇବୁ, ଆଉ ଜଣକୁ ପଟେଇଲା ପରେ ଆମେ ଖେଳ କରିକି ଆଉ ଜଣକୁ ବାହା ହେଇଯିବୁ। ପୁଅମାନଙ୍କର ଯେଉଁ ଡବଲ ଗେମ୍ ନିଶ୍ଚିତ ଦିନେ ନା ଦିନେ ବନ୍ଦ ହେବ। ଏତିକି ୱାର୍ଣ୍ଣିଂ ଦେବି ଏଇ ପୁଅମାନଙ୍କୁ ଯେଉଁମାନେ କରୁଛନ୍ତି, ଆଉ ଏ ଝିଅମାନଙ୍କୁ ବି କହିବି, ହାରାସ ହୁଅନି ଆଜ୍ଞା। ଏଥିରେ ମୁଁ କ'ଣ କହିବି ପୁଅ ଝିଅଙ୍କୁ, ଏଠି ଗୋଟେ କେଉଁଠି ନା କେଉଁଠି ଝିଅଙ୍କର ଅତି ଇନୋସେଣ୍ଟ ଫିଲିଙ୍ଗସ୍ ଆସିଯାଉଛି, ଅତି ଗଭୀରତା ଫିଲିଙ୍ଗସ୍ ଆସିଯାଉଛି, ଆଉ ଅତି ପ୍ରେମ ଆସିଯାଉଛି, ଯେଉଁଟା ଖାଣ୍ଟି ଓଡ଼ିଆରେ କୁହନ୍ତି। ତ ସେଇ ଅତି ପ୍ରେମଟା ଇତି ହେଇଯାଉଛି, ଯେଉଁଠିକି ସିଏ ବହୁତ ଇଣ୍ଟିମେଣ୍ଟ ଫଟୋ ସେୟାର କରୁଛନ୍ତି, ବହୁତ ପର୍ସନାଲ ଫଟୋ ସେୟାର କରୁଛନ୍ତି, ଯେଉଁଠି ପୁଅମାନେ କ'ଣ କରୁଛନ୍ତି, ସେଠି ବ୍ଲାକମେଲିଂ କରିବା ଇଏ କରିଦେଉଛନ୍ତି, ପଇସା ମାଗିବା ଶୁରୁ କରିଦେଉଛନ୍ତି। ତାଙ୍କର ହଜାରେ ବାହାନା କି ସୁନା କିଣେଇବା ଷ୍ଟାର୍ଟ କରୁଛନ୍ତି, ବହୁତ କିଛି ଆମେ ବି କେସ୍ ଦେଖୁଛୁ। ତ କେଉଁଠି ନା କେଉଁଠି ଝିଅର କ'ଣ କହିବି, ଫାର୍ଷ୍ଟ ଅଫ୍ ଅଲ୍ କହିବି ସେ ଝିଅଟା ପଠଉଛି କାହିଁକି? ଯଦି ତୁମେ ଭଲ ପାଉଛ କି ଡେଟ୍ କରୁଛ, ଡେଟିଂରେ ରହୁଛ, ଲିଭିଂ ରିଲେସନରେ ରହୁଛ, ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଏତେ ସାହସ ଦେଉଛ କାହିଁକି? ତୁମ ଫିଲିଙ୍ଗସଟା ତୁମ ଭିତରେ ରଖ ନା। ଯଦି ତୁମେ ଏତେ ଭଲ ପାଉଛ, ସେଟା ଆଗକୁ ଯଦି ତୁମକୁ ବାହା ହେବାର ଅଛି କି ନା ତୁମକୁ ଏତିକି ଡେଟିଂରେ ରହିବାର ଅଛି କି ଏତିକି ଫାଇନାଲ୍ ଲିଭିଂରେ ରହିବାର ଅଛି, ଯାହା ବି ହେଇଥାଉ, ତୁମେ ଇଣ୍ଟିମେଟ୍ ଏତେ ହେଉଛ କାହିଁକି? ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି କି ଏଇ ଯେଉଁ ଝିଅମାନେ ଏବେ ଯେଉଁ ଆପଣ କହିଲେ କି ଗୋଟେ ଦେଖିକି ଆସିଲେ, ସେଇଠି ସେ ଜାଗାରେ ଯଦି ମୋ ମତରେ ମୁଁ କହିବି, ସେ ଟୋକାର ଫୋନ୍ଟା ଛିଣ୍ଡେଇକି ଆଣିଥାନ୍ତା, ତାକୁ ଭଡ଼ଭାଡ଼ ବଜେଇଥାନ୍ତା, ଫୋନ୍ଟାକୁ ଭାଙ୍ଗିଥାନ୍ତା। ତାପରେ ଆମେ ଯଦି ଆମକୁ ବି ଯଦି କେଉଁଠୁ ପାଇଥାନ୍ତା, ଆମ ସଂଗଠନକୁ କଣ୍ଟାକ୍ଟ କରିଥାନ୍ତା, ଭଡ଼ଭାଡ଼ ତାକୁ ବାଡ଼େଇଥାନ୍ତା। ତ
ମ୍ୟାମ୍, ଗୋଟେ ଏକୁଟିଆ ଝିଅଟିଏ ତାକୁ ଶାନ୍ତ ଜାଗାକୁ ଡାକିଛି କି ପ୍ରେମ କଲାବେଳେ ଯେମିତି ସେ ତା ମନକୁ କିଣି ନେଇଥିଲା ଆଉ ତା ମନ ମୁତାବକ ଜିନିଷ ଇଏ ତାଙ୍କୁ ଦେଇପାରୁଥିଲା, ତ କାଳେ ସେଇଭଳି ଭାବରେ କିଛି ତାକୁ ମନେଇ ପାରିବୁ କି?
ଡେଫିନେଟଲି। ମୁଁ ଆକ୍ଚୁଆଲି ଫାର୍ଷ୍ଟ ତ ମୁଁ ପୁଅଙ୍କ କଥା କହିବି, ସବୁ ପୁଅଙ୍କ କଥା କହିବିନି ଆଉ ସମସ୍ତେ ବି ମାଇଣ୍ଡକୁ ନେବେନି। କିଛି କିଛିଟା ପୁଅ ଅଛନ୍ତି ଯେଉଁଠିକି ତାଙ୍କୁ ଆଟ୍ରାକ୍ଟ କରାଉଛନ୍ତି ଝିଅମାନଙ୍କୁ ଆଉ ଭଲ ପାଇବାର ଏମିତିକା ଜିନିଷ ଦେଖାଉଛନ୍ତି, ମାନେ ଅବଭିୟସଲି ସେ ଯେଉଁ ଝିଅଟେ ବି ହେଲେ ଗୋଟେ ପିଘଲିକି କହିବ, ନାଇଁ ନାଇଁ ନାଇଁ, ଏ ପୁଅର ମୋ ପାଇଁ ଗୋଟେ ଫିଲିଙ୍ଗସ୍ ଅଛି, ନା ନା, ଏ ପୁଅଟା ମୋତେ ଭାରି ଭଲ ପାଉଛି, ତାକୁ ଗିଫ୍ଟ। ଦେଖନ୍ତୁ, ଆମେ କହିବାନି କି ଆପଣମାନେ କହିବେ କି ଖାଲି ଝିଅଟା ହିଁ ପଠଉଛି। ଗୋଟେ ହାତରେ ତାଳି ବାଜେନି, ଗୋଟେ ହାତରେ ଆଜ୍ଞା ତାଳି ବାଜେନି। ଆପଣ କଥା ହେଉଛନ୍ତି, ରାତି ରାତି କଥା ହେବେ, ରାତି ରାତି ଚାଟ୍ କରିବେ, ରାତି ରାତି ତାକୁ ପର୍ସନାଲି ଫଟୋସ୍ ପଠେଇବେ। ଆପଣ ଏତେ ଭରସା କେମିତି କରିପାରୁଛନ୍ତି? ଗୋଟେ ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ କଲେ ବି ଏତେ ଭରସା ଆପଣ କେମିତି କରୁଛନ୍ତି? ତ ମୁଁ ଝିଅମାନଙ୍କୁ ବି ଏଠି କହିବି ଆଉ ପୁଅମାନଙ୍କୁ ବି ସେଠି କହିବି। ପୁଅମାନଙ୍କର ମେନ୍ ଭୁଲ ରହୁଛି, ସବୁ ପୁଅ ତ ସମାନ ନାହାନ୍ତି ନା। କିଏ ବି ତ ଭଲ ପାଇକି ବାହା ହେଉଛନ୍ତି, କିଏ ଭଲ ପାଇକି ପ୍ରମିସ୍ କରିକି ତାଙ୍କ ଲଭ୍ ରିଲେସନଟା ରଖିକି ଘର କହିକି ଆଜ୍ଞା ବାହା ହେଇଛନ୍ତି। ଆଉ କେତିକ ପୁଅ ଅଛନ୍ତି, ଫ୍ଲର୍ଟ କରିବେ, ଡେଟିଂ ନେବେ, ଲଙ୍ଗ ଡ୍ରାଇଭ୍ ଯିବେ, ତାପରେ ସେଠୁ ସରିଲା, ଭାଇରାଲ ଫଟୋ ବନେଇଦେବେ। ତ ସେ ଝିଅଟା କେଉଁଠି ନା କେଉଁଠି ତାଙ୍କୁ ବିଶ୍ୱାସର, ଯେତେବେଳେ ବିଶ୍ୱାସ କରୁଛି ସେ ପୁଅଟାକୁ, ସେ ପୁଅ ସେଠି ବିଶ୍ୱାସ ଭାଙ୍ଗି ଦେଉଛି। ମାନେ ଝିଅ ତାର ସମ୍ପୂର୍ଣ୍ଣ ଜିନିଷ ଦେଇଦେଉଛି, ତା ଭଲ ପାଇବା ଦେଉଛି, ତା ସାକ୍ରିଫାଇସ୍ ଦେଉଛି, ମାନେ ସମ୍ପୂର୍ଣ୍ଣ ଭରସା, ବିଶ୍ୱାସ। ତ ସେଇଠି ଯଦି ଆପଣମାନେ ଭାଇରାଲ କରିବେ, ସେ ପୁଅମାନଙ୍କୁ ମୁଁ ଆଉ କେଉଁ କେଉଁ ଭାଷାରେ ଆଜ୍ଞା କହିବି? ତ ଏଇଠି କେଉଁଠି ନା କେଉଁଠି ମୁଁ କହିବି, ଏଠି ଗୋଟେ ଆଜିକା ଡେଟ୍ରେ ଫିଲିଙ୍ଗସ୍ ନାହିଁ, ଲଭ୍ ନାହିଁ, ସେତିକି ଲୟାଲିଟି ଆଜ୍ଞା ଯେତିକି ଆମ ବାପା ମାଆଙ୍କ ଡେଟ୍ରେ ଥିଲା।
ଆଜିକା ଡେଟ୍ରେ ସେତିକି ଲୟାଲିଟି କାହା ପାଖରେ ବି ନାହିଁ।
ଆଚ୍ଛା।
ଡେଫିନେଟଲି ଗୋଟେ ଭିଡ଼ିଓ ଆସିଥିଲା ଆଜ୍ଞା ଜନମାନ୍ୟତା ଟିମ୍କୁ, ଆମର ଗୋଟେ ଭିଡ଼ିଓଟେ ରିସିଭ୍ ହେଇଛି। ସେ ଭିଡ଼ିଓରେ ସେ ଝିଅଟା ଭାରି ରିକ୍ୱେଷ୍ଟ କରୁଛି, ବହୁତ ବିକଳରେ କହୁଛି ତା ବୟଫ୍ରେଣ୍ଡକୁ କି ମୋ ଭିଡ଼ିଓ ଫଟୋଜ୍ ତୁମ ପାଖରେ ଅଛି, ଡିଲିଟ୍ କରିଦିଅ। ଏଇଟା କାହିଁକି ହେଉଛି? ତମେ ଝିଅମାନେ ଏତେ ମନରେ କ'ଣ ପାଇଁ ଏତେ ଭଲ ପାଇବା? ଯଦି ତମେ ଭଲ ପାଇବା କରୁଛ, ଏତେ ଇଣ୍ଟିମେଣ୍ଟ କ'ଣ? ଏତେ ଇଣ୍ଟିମେଣ୍ଟର କିଛି ମାନେ ଏତେ ଇଣ୍ଟିମେଣ୍ଟ କି ତମେ ପୁଅମାନଙ୍କୁ ସର୍ବଂସ ଦେଇ ଦେଉଛ, ଯେଉଁଠିକି ତମ ଫଟୋ, ତମ ଭିଡ଼ିଓ, ତମ ଘର ଆଡ୍ରେସ୍, ତମ ଗାଁ ଆଡ୍ରେସ୍ କ'ଣ ଦରକାର? ପାଠ ପଢ଼ିବାକୁ ଆଉଛ, ବାପା ମାଆଙ୍କ ନାଁକୁ ରୋଶନ କରିବାକୁ ଆସୁଛ, ସେଇଥିରେ ତମେ ମନ ଦିଅ ନା। ଆଉ ଯଦି ବି କାହାକୁ ଭଲ ପାଉଛ, ସେ ଭଲ ପାଇବାଟା ଭଲ ପାଇବା ଭିତରେ ରଖ। ଏତେ ଉପରକୁ ଯିବ ଆଉ ତମକୁ ଟୋକାମାନେ କରିବେ କ'ଣ? ସେଇଆ ହିଁ କରିବେ ନା। ସବୁ ପୁଅମାନଙ୍କ କଥା କହୁନି, ଯେଉଁ ଯେଉଁ ପୁଅମାନଙ୍କ ଯେଉଁମାନେ ଏଠି ଯେଉଁ ରହିକି ଯେଉଁ ବାହାରୁ ଆସୁଛନ୍ତି, ଯେଉଁ ଯେଉଁ ପୁଅମାନେ ୟୁପି କିଏ ଦିଲ୍ଲୀ କିଏ ଭୁବନେଶ୍ୱର କେଉଁ ଆଡ଼ୁ ବି ସବୁ ବର୍ଗର ପୁଅମାନେ ଏଠି ଅଛନ୍ତି। ତ ଯେଉଁମାନେ ତମେ ଯେଉଁ ପୁରା ସର୍ବଂସ ଦେଇଦେଉଛ, ସେଇଟା ହେଉଛି ଏ ଝିଅମାନଙ୍କ ପାଇଁ କ୍ଷତିକାରକ। ତମେ ଡେଟିଂ କଲ, ଲଙ୍ଗ ଡ୍ରାଇଭ୍ ଗଲ, ମିଶିଲ, ଆଟ୍ରାକ୍ଟ ହେଲ, ପବ୍ ଗଲ, ପାର୍ଟି ଗଲ, ତାପରେ କେଉଁଠି ନା କେଉଁଠି ସେ ତମର ୱିକନେସଟା ଧରୁଛନ୍ତି, ତମ ଫିଜିକାଲି ଆଟ୍ରାକ୍ଟ ହେଲ, ସବୁ ଜିନିଷ ଯେଉଁଟାକି ଆମର ଗୋଟେ ରୀତି ରିବାଜ ଥାଏ, ଯେଉଁଟାକି ଆମର ଆଗକାଳରେ ହେଉଥିଲା କି ଆମ ମାଆ ମାନଙ୍କର ଆମ ବାପାମାନେ ମୁହଁ ଦେଖିନାହାନ୍ତି, ମାନେ ସେମିତିକା ବାହାଘର ହେଇଛି। ସେ ଆଜିକା ଯୁଗରେ ତ ନାହିଁ। ଆଜିକାଲି ଆଜି ଲଭ୍ କଲ, କାଲି ବାହା ହେଲ, କାଲି ପରଦିନ ପ୍ରେଗନେଣ୍ଟ ହେଲ, ପୁଣି ସେ ଟୋକା ତାକୁ ଛାଡ଼ିକି ଯିବ, ସେ ପୁଅଟା ହଉ କି ସେ ଯିଏ ବି। ତ ଆଜିକାଲି କେସ୍ ସେମିତି ହେଉଛି। ହେଲେ ମୁଁ ଝିଅମାନଙ୍କୁ ଏତିକି ଦେବି, ଏତିକି ମୁଁ ଝିଅମାନଙ୍କୁ ମୋ ତରଫରୁ ମୁଁ କହିବି, ତୁମେମାନେ ହାରାସ ହୁଅ ନାହିଁ। ଆଉ ଯଦି ବି ତୁମକୁ ହାରାସ କରୁଛନ୍ତି, ସେଇଠି ତୁମେ ସାଙ୍ଗେ ସାଙ୍ଗ ଲିଗାଲ ଆକ୍ସନ୍ ନିଅ, ତୁମ ବାପା ମାଆଙ୍କୁ ଜଣାଅ। ପ୍ରଥମତଃ ତୁମ ଭଗବାନ, ତୁମ ଗାଇଡର, ତୁମର ସବୁ ଜିନିଷ ତୁମ ବାପା ମା। ଯଦି କାହାକୁ ଜଣେଇ ପାରୁନ, ତୁମ ମାଆଙ୍କୁ ଜଣାଅ, ତୁମ ବାପାଙ୍କୁ ଜଣାଅ। ହଁ, ମାଡ଼ ଗାଳି ସୋଦା ଖାଇବ, ହେଲେ ବାପା ମାଆଙ୍କ ହୃଦୟରେ ଯେଉଁ ତୁମ ପାଇଁ ଭଲ ପାଇବା ଅଛି, ସେଇଟା କ'ଣ କମିଯିବ? ମୁଁ ତ କହିବି ସୁଇସାଇଡ଼ ଯେଉଁ କରିଦେଉଛନ୍ତି ଆଜିକାଲିକା ପୁଅ ଝିଅ ପାଇଁ, କି ପୁଅ କରୁ ଝିଅ ପାଇଁ, କି ଝିଅ କରୁ ପୁଅ ପାଇଁ, ସୁସାଇଡ଼ ଆଟେମ୍ପଟଟା ବନ୍ଦ କର ଝିଅମାନେ। ମୁଁ କହୁଛି, ଯଦି ତୁମେ ନିଜେ ଷ୍ଟ୍ରଙ୍ଗ ହବ ନା, ତମ ପଛରେ 10ଟା ପୁଅ, ଆଉ ଯଦି ସେ ପୁଅଟା ବି ଷ୍ଟ୍ରଙ୍ଗ ହବ, ସେ ପୁଅ ପଛରେ 10ଟା ଝିଅ। ମୁଁ କହିବି ସୁଇସାଇଡ଼ ଆଟେମ୍ପଟଟା ବନ୍ଦ କରିକି, ସେ ସୁଇସାଇଡ଼କୁ ଛାଡ଼ିକି ତମେ ପାଠ ପଢ଼ିଛ, ତମେ ଏଜୁକେଟେଡ଼ ଅଛ, ଆଜି ନହେଲେ କାଲି ତମେ ଯଦି ଆଜି ଗୋଟେ ମଣିଷ ହେଇଯିବ ନା, ତମ ପଛରେ ହଜାରେ ପୁଅ କି ତମ ପଛରେ ହଜାରେ ଝିଅ। କାହିଁକି ଗୋଟେ ସୁଇସାଇଡ଼ କରିବାକୁ ଯାଉଛ? ତମ ବାପା ମା କ'ଣ ତମକୁ ଜନ୍ମ କରିଥିଲେ ସୁଇସାଇଡ଼ କରିବାକୁ ନା ତମ ନାଁ ରଖିବାକୁ? ତମ ବାପା ମା ଯେଉଁ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ତମକୁ ITR, civil engineering, ଏତେ ବଡ଼ ବଡ଼ ପାଠର କୋର୍ସ କରାଉଛନ୍ତି, କହ ଏଇ ଟୋକାଙ୍କୁ ଭଲ ପାଇବାକୁ? ମୁଁ ତ ୟାର ନିହାତି ଏଇଟା ମୁଁ କହିବି ସବୁ ଝିଅମାନଙ୍କୁ, ସବୁ ପୁଅମାନଙ୍କୁ, ଆଜିକା ଡେଟ୍ରେ ତମେ ଯଦି କେଉଁ ପାଠ ପଢ଼ୁଛ କି କେଉଁ ଜାଗାରେ ପହଞ୍ଚିଛ, ତୁମ ବାପା ମାଆଙ୍କ ପାଇଁ। ଆଉ ଯଦି ସୁସାଇଡ଼ର ତମେ ଆଗକୁ ବାଛି ଦେଉଛ କି ଆମ ଲାଷ୍ଟ ଚାରା ହେଲା ଆମ ସୁସାଇଡ଼, ନା, ତମ ବାପା ମା ଯାହାର ଗୋଟିଏ ପୁଅ ଥିବ ଆଜ୍ଞା, ଗୋଟିଏ ଝିଅ ଥିବ, ଯଦି ସେ ମରିଗଲା କି ସେ ସୁଇସାଇଡ଼ ଆଟେମ୍ପ କରିଗଲା, ସେ ବାପା ମା ତ ପୁରା ହାରାସ, ମାନେ କ'ଣ କେମିତି କହିବି, ସେ ବାପା ମାଆଙ୍କର କ'ଣ ହେବ? ଗୋଟେ ଏଇ ଭିତରେ ଗୋଟେ ଷ୍ଟୋରି ଆସିଥିଲା, ଡିଜେ ଆଜେକ୍ସ ନା କିଏ ଗୋଟେ ତାଙ୍କର ମୃତ୍ୟୁ ହେଇଥିଲା ସେଇ ଝିଅ ପାଇଁ। କାହିଁକି ଏତେ ଝିଅ ପାଇଁ ହାରାସ ହେବ? କାହିଁକି ଏତେ ପୁଅ ପାଇଁ ହାରାସ ହେବ? ନିଜ ଆଗ ନିଜ ଲେବୁଲ ଗଢ଼, ନିଜକୁ ତିଆରି କର, ତାପରେ ଗୋଟେ ଭଲ ଜୀବନସାଥୀ କର। ଏଇଟା ନୁହଁ କି ଆଜି ପାର୍ଟି କରିବୁ, କାଲି ଡିସ୍କୋ ଯିବୁ, କାଲି ନାଇଟ୍ କ୍ଲବ୍ ଯିବୁ, ଆଜି ଲଙ୍ଗ ଡ୍ରାଇଭ୍ ଯିବୁ, ଆଜି ଦେଖ ଆମ ଫଟୋ ଭାଇରାଲ ନା, ଆମେ ଭାଇରାଲ ହେଇଗଲୁ, ଆଜି ଆମେ ସୁଇସାଇଡ଼ କରିବୁ। ସୁଇସାଇଡ଼ ଗୋଟେ ମୁଖ୍ୟ କାରଣ ନୁହଁ। ଆଉ ଯଦି ବି ତମକୁ କେଉଁ ପୁଅ ହାରାସ କରୁଛି, ତାର ଲିଗାଲ ଆକ୍ସନ ନିଅ, ତୁମ ବାପା ମାଆକୁ ଜଣାଅ, ତୁମ ସାଙ୍ଗକୁ ଜଣାଅ, ଆଇଦର ଡାଇରେକ୍ଟ ମହିଳା କମିଶନରକୁ ଯାଅ।
ମ୍ୟାଡ଼ାମ, ଏଇ ଯୁଗରେ ବି ଜଣେ ପୁଅ କେମିତି ସାହସ କରୁଛି? ଏତେ ଆଇନ ଷ୍ଟ୍ରଙ୍ଗ ଅଛି ମହିଳାଙ୍କ ଉପରେ।
ଡେଫିନେଟଲି ଅଛି, ବଟ୍ ଆଜିକାଲି ପୁରୁଷ ଜାତିକୁ ଆମେ କ'ଣ କହିବା? ପୁରୁଷ ଜାତି ଗୋଟେ ଏମିତିକା, ସବୁ ପୁଅଙ୍କୁ ଆମେ କହିପାରିବା ନାହିଁ। ଯେତିକି ବି ଅଛନ୍ତି ତାଙ୍କୁ ମୁଁ ଉଦାହରଣ କ'ଣ ଦେବି? ତାଙ୍କର ଗୋଟେ ଖେଳ ଘର, ଯେମିତି ଭାବୁଛନ୍ତି ଆଜି ଆମେ ଏ ଝିଅକୁ ଭଲ ପାଇଛୁ, ଏ ଝିଅକୁ ବାହା ହେଲୁ, ଆକୁ ରଖିଦେବୁ 10 ଦିନ, ତାପରେ ଆଉ ଗୋଟେକୁ ଯିବୁ ମ୍ୟାଟ୍ରିମୋନିକି, ମ୍ୟାଟ୍ରିମୋନିରେ ଆଉ ଜଣକୁ ପଟେଇବୁ, ଆଉ ଜଣକୁ ପଟେଇଲା ପରେ ଆମେ ଖେଳ କରିକି ଆଉ ଜଣକୁ ବାହା ହେଇଯିବୁ।
ଆଜିକାଲିକା ସେମିତି ଷ୍ଟୋରି ଆସୁଛି। ଇଏ ପୁଅମାନଙ୍କର ଯେଉଁ ଡବଲ ଗେମ୍ ନିଶ୍ଚିତ ଦିନେ ନା ଦିନେ ବନ୍ଦ ହେବ। ଆମର ଏଇ ସଂଗଠନ, ଯଦି ଆପଣମାନେ କିଏ ବି ହଇରାଣ ହେଉଛନ୍ତି, ଝିଅମାନେ କିଏ ବି ହେଉଛନ୍ତି, ଆପଣ ଡେଫିନେଟଲି ଏମିତି ଯଦି ସେ ପ୍ରେମିକ ବ୍ଲାକମେଲ କରୁଛି ତମ ଉପରେ, ତମ ଫରରେ ଯାହା ବି ହେଉଛି, ସେ ନାରୀ ସଂଗଠନକୁ ତୁମେ କଣ୍ଟାକ୍ଟ କର କି ପୋଲିସ ପାଖକୁ ଯାଅ କି ବାପା ମାଆଙ୍କୁ କୁହ। ହାରାସ ହୁଅନି। ଯଦି ତୁମକୁ ତମ ବୟଫ୍ରେଣ୍ଡ ବ୍ଲାକମେଲିଂ କରୁଛି, ତମକୁ ଫଟୋଜ ଭାଇରାଲ ଭିଡ଼ିଓ କରୁଛି, ଭିଡ଼ିଓ କରିକି ତମକୁ ଏସବୁ କହୁଛି ମୁଁ ଭାଇରାଲ କରିଦେବି କି ତମକୁ ବର୍ବାଦ କରିଦେବି, ତମେ ତାକୁ ବର୍ବାଦ କର। ତମେ ତମ ବାପା ମାଆଙ୍କୁ ଜଣାଅ, ପୋଲିସର ଆଶ୍ରୟ ନିଅ, ନ୍ୟାୟ ଅଛି, ବହୁତ ଆଗକୁ ଗଲାଣି ଆମ ଆଇନ, ତାର ଆଶ୍ରୟ ନିଅ। ହୁଏତ ଆମ ଜନମାନ୍ୟତାକୁ କଣ୍ଟାକ୍ଟ କର। ଆମ ନାରୀ ସଂଗଠନ ସ୍ପେଶାଲ ଆପଣମାନଙ୍କ ପାଇଁ ଅଛି। ଆପଣଙ୍କୁ ଯେଉଁମାନେ କି ଏମିତି ହଇରାଣ କରୁଛନ୍ତି, ଆମମାନଙ୍କୁ କଣ୍ଟାକ୍ଟ କରନ୍ତୁ, ସ୍ପେଶାଲି ମୋତେ କରନ୍ତୁ, ମୁଁ ଆପଣଙ୍କ ପାଖରେ ଯାଇକି ଠିଆ ହେବି। କିଏ ଆପଣଙ୍କୁ ହାରାସ କରୁଛି ଏ ଫଟୋ ଭିଡ଼ିଓ ଭାଇରାଲରେ, ଆପଣଙ୍କୁ ନିଶ୍ଚୟ ନ୍ୟାୟର ବାର୍ତ୍ତା ମୁଁ ଦେଖେଇବି।
ଆଚ୍ଛା, ଏଇ ଯେଉଁ ପିଲାଟି ଯିଏ ସିଗାରେଟ୍ ଧୂଆଁ ଝିଅର ମୁହଁକୁ ଛାଡ଼ୁଛି ଆଉ ଝିଅଟି ତା ଗୋଡ଼ ତଳେ ପଡ଼ୁଛି, ସେଇ ପୁଅଟିକୁ ଆପଣ କ'ଣ କହିବେ?
ସେ ପୁଅଟାକୁ ମୁଁ କହିବି, ବାବାରେ, ତମେ ଯିଏ ବି ହେଇଥାଅ, ତମ ଘରେ ବି ଗୋଟେ ମା ଅଛି, ତମ ଘରେ ବି ଗୋଟେ ଭଉଣୀ ଅଛି, ତମ ଭାଇର ବି ଗୋଟେ ସ୍ତ୍ରୀ ଥିବ, ତମ ଘରେ ସମସ୍ତେ ଅଛନ୍ତି। ତ ଇଏ ବି କାହାର ଭଉଣୀ, କାହାର ଝିଅ। ତ ଏତିକି ମୁଁ କହିବି, ଏତିକି ସଜେସନ୍ ଦେବି, ତା ଫଟୋ ଭିଡ଼ିଓ ତୁମେ ଭାଇରାଲ କରିବା ଅପେକ୍ଷା ତମେ ଏଇଟା ମନେ ରଖ, ତମ ଘରେ ତମ ମା ଅଛି, ତମ ଭଉଣୀ ଅଛି। କେବେ ବି ସେଇଟା ଟ୍ରାଏ କରନି କି ଅନ୍ୟ ଗୋଟେ ନାରୀର ଏସବୁ ଫଟୋ, ତମେ ତାକୁ ଭଲ ପାଇଥିଲ, ତମେ ତାକୁ ଆଟ୍ରାକ୍ଟ କରିଥିଲ, ଲାଷ୍ଟକୁ ତମେ ତାର ଏଇସବୁ ଭିଡ଼ିଓସ୍ ଫଟୋସ୍ ତମେ ତାକୁ ଭାଇରାଲ କରିବାକୁ ଚାହୁଁଛ। ମାନେ କ'ଣ ଆ ପାଇଁ କହିବି? ତ ମୁଁ ଏତିକି ୱାର୍ଣ୍ଣିଂ ଦେବି ଏଇ ପୁଅମାନଙ୍କୁ ଯେଉଁମାନେ କରୁଛନ୍ତି, ଆଉ ଏ ଝିଅମାନଙ୍କୁ ବି କହିବି, ହାରାସ ହୁଅନି। ଆଗକୁ ଲିଗାଲ ଟିମ୍, ଆମର ଆଇନ ବହୁତ ଆଗକୁ ଅଛି, ହାରାସମେଣ୍ଟ ହୁଅନି, ନିଜକୁ ଷ୍ଟ୍ରଙ୍ଗ କର ଆଉ ଏସବୁ ଜିନିଷର ତମେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅ ଯଦି ବି ଭୁଲ କର। ଆଉ ଦୟାକରି ମୁଁ ସମସ୍ତଙ୍କୁ ଏଇଆ କହିବି, ଏମିତିକା ଭୁଲ କରନ୍ତୁନି। ଗୋଟେ ପରଫେକ୍ଟ ଜୀବନସାଥୀ ବାଛନ୍ତୁ, ଗୋଟେ ଭଲ ପୁଅ ବାଛନ୍ତୁ ତାକୁ।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ପୁଅଟି କହୁଛି ଝିଅଟିକୁ ଯେ ମୋତେ କିଛି ସେଇଭଳି କିଛି ଫଟୋ ଦିଅ ବୋଲି, ସେଠି ପ୍ରେମିକା ମାନେ କେମିତି ମନା କରିବେ ତାଙ୍କ ସେଇ ଜୀବନସାଥୀଙ୍କୁ?
ଡେଫିନେଟଲି ଯଦି ସେ ପୁଅ ମାଗୁଛି, ମୋତେ ଏମିତିଆ ଫଟୋ ମାଗୁଛି, ତ ସେ ଝିଅଟା ଯେମିତି ହେଲେ ଭାବିବା ଦରକାର, ଏ ପୁଅଟା ଯଦି ମୋତେ ଭଲ ପାଉଛି, ହୃଦୟରୁ ତ ଭଲ ପାଇବାଟା ଆଜ୍ଞା ହୁଏ ନା। ତ ଏତେ ଡିଫରେଣ୍ଟ ମଡ଼େଲର ଫଟୋ କି ଷ୍ଟାଇଲିଶ ବାଲା ଫଟୋ କି ସେ ଆଟ୍ରାକ୍ସନ୍ ବାଲା ଫଟୋ କ'ଣ ଦରକାର? ସେ ଝିଅଟା ନିହାତି ଦେଖନ୍ତୁ, ଆଜିକାଲିକା ଝିଅ ପୁଅମାନେ ବହୁତ ମ୍ୟାଚୁଅର୍ ଅଛନ୍ତି। ଯେହେତୁ ତାଙ୍କ ନିଜ ମତ ଦେଇକି ସେ ଆଗକୁ ବଢ଼ିକି ଗୋଟେ ଜୀବନସାଥୀ ବାଛୁଛନ୍ତି କି ଗୋଟେ ବୟଫ୍ରେଣ୍ଡ ବାଛୁଛନ୍ତି, ତ ମୁଁ ଏତିକି କହିବି କି ସେଇ ମ୍ୟାଚୁରିଟି ସେ ଝିଅମାନଙ୍କର ସେତିକି ତ ଆଟଲିଷ୍ଟ ମ୍ୟାଚୁଅର୍ଡ ମାଇଣ୍ଡ ଅଛି। ଯେହେତୁ ତୁମେ ଆଗକୁ ଆସିକି ବାହାରେ ଆସିକି ପାଠ ପଢ଼ୁଛ, ତ ଏଇଟା ତୁମକୁ ବାପା ମା ଶିଖେଇବେନି ରେ ବାବା, ଏଇଟା ନିଜକୁ ନିଜେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନିଜ ମାଇଣ୍ଡକୁ ନିଜେ ଷ୍ଟ୍ରଙ୍ଗ ପଡ଼ିବ। ଏ ପୁଅଟା ମୋତେ କାହିଁକି ଫଟୋ ଭିଡ଼ିଓ ମାଗୁଛି, ଏ ପୁଅଟା କାହିଁକି ମୋତେ ଏମିତି କରୁଛି? ତ ସେଠି ତ ବାପା ମା ନଥିବେ ନା ବୁଝେଇବାକୁ। ତ ତମେ ନିଜେ ନିଜକୁ ଷ୍ଟ୍ରଙ୍ଗ କର ଆଉ ସେଇଟା ବୁଝ, ଏ ପୁଅଟା କେତେ ଦୂର ଭୁଲ କରୁଛି ନା ଠିକ୍ କରୁଛି ନା ଆମ ସହିତ ଫ୍ଲର୍ଟ କରୁଛି ନା ଆମକୁ କ'ଣ ଚାହୁଁଛି ଆମଠୁ, ସିଏ କି ସ୍ୱାର୍ଥ।
ଆଉ ଯେତେବେଳେ ଗୋଟେ ଝିଅଟି କୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ମାଗୁଛି ଜଣେ ପ୍ରେମିକ, ସେତେବେଳେ ଝିଅଟିର ମନରେ କ'ଣ ଚିନ୍ତାଧାରା ଆସିବା ଦରକାର?
ଏଇଆ ତ ମୁଁ ଏଇ ଝିଅମାନଙ୍କୁ କହିବି, ଆପଣମାନେ ଯେଉଁ ୱାନ୍ ଆଣ୍ଡ ଓନ୍ଲି ଭାବୁନାହାନ୍ତି, ସିଏ ଆପଣଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିକି ଡଷ୍ଟବିନ୍ରେ ଫୋପାଡ଼ି ଦେବ, ଏତିକି ମନେ ରଖିଥାନ୍ତୁ।